ଆମର ନେକ୍ସଟ କ୍ଲାସକୁ ଯିବା। ତମେମାନେ ସବୁ କେମିତି ଅଛ? ପ୍ରିଭିୟସ୍ କ୍ଲାସରେ ଯାହା ପଢ଼ା ହେଇଥିଲା, SW ଯାହା ଦିଆ ହେଇଥିଲା, ତାକୁ ତ ସମସ୍ତେ କରିଦେଇଥିବ ଆଶା କରୁଛି। କରିଦେଇଛ ନା? ଗୁଡ୍। ଆଜି ଆମେ ପଢିବା ଗ୍ରାମାର ବହିର ନାଉନ୍ ବିଷୟ। ଗ୍ରାମାର ବହିର ଚାପ୍ଟର 2। ଚାପ୍ଟର 2 ର ନାଉନ୍ ବିଷୟଟିକୁ ପଢିବା। ଆଚ୍ଛା ପିଲାମାନେ, ତୁମେ ପ୍ରିଭିୟସ୍ କ୍ଲାସରେ ସବୁ ଜାଣିଛ, ତମର ଅଳ୍ପ ବହୁତ ଧାରଣା ଥିବ ନାଉନ୍ ଉପରେ। ତୁମେ ଯେମିତି ଲେଟର ଆଉ ୱାର୍ଡ, ସେଣ୍ଟେନ୍ସ ଏଇସବୁ ପଢିଛ, ସେମିତି ଆମର ଆଉ ଗୋଟିଏ ଅଧ୍ୟାୟ ରହିଲା କଣ ନା ଆଗକୁ ଆମେ ପଢିବା ନାଉନ୍। What is noun? ତମ ମାନଙ୍କ ମନରେ ଧାରଣା ଆସୁଥିବ ଯେ ନାଉନ୍ ମାନେ କଣ। ନାଉନ୍ କହିଲେ it is a naming word. It is a naming word ମାନେ କଣ? ନାମବାଚକ ଶବ୍ଦ, ଯାହାକି ଆମକୁ କୌଣସି ସ୍ଥାନ, ବ୍ୟକ୍ତି, ତାପରେ କୌଣସି ବସ୍ତୁର ନାମକୁ ସୂଚେଇବାରେ ସାହାଯ୍ୟ କରେ, ତାହାକୁ ଆମେ ନାଉନ୍ ବୋଲି କହିଥାଉ। ତାହେଲେ ଏହାର ଡେଫିନେସନ କଣ ଲେଖିବା ନା ଆମର ଅଛି what is noun? What is noun? Noun କହିଲେ ଆମେ କଣ ବୁଝୁଛେ ନା it is a naming word, a name of anything is called noun. ମାନେ a name of anything, ଆମର ଯାହା ଅଛି ସଂସାରରେ ଯେତେ ପ୍ରକାର ଜିନିଷ ଅଛି ତାର ଗୋଟେ ଗୋଟେ ନିର୍ଦ୍ଦିଷ୍ଟ ନାମ ରହିଛି। ସେ ନାମକୁ ଯୋଉ ୱାର୍ଡଟା ସୂଚାଇବାରେ ସାହାଯ୍ୟ କରେ ଆମେ ତାହାକୁ ନାଉନ ର ଆଖ୍ୟା ଦେଇଥାଉ। ନାଉନ କୁ ଆମେ ଓଡ଼ିଆରେ କଣ କହିଥାଉ ନା ବିଶେଷ୍ୟ ପଦ। ନାଉନ ମିନ୍ସ ବିଶେଷ୍ୟ ପଦ, ଯାହାକି ଆମକୁ କଣ କରେ ନା ବାକ୍ୟରେ ଥିବା ସମସ୍ତ ପ୍ରକାର ନାମବାଚକ ବସ୍ତୁ, ପଦାର୍ଥ, ସ୍ଥାନ, କାଳ ସମସ୍ତକୁ ସୂଚେଇବାରେ ସାହାଯ୍ୟ କରେ। ତାହେଲେ ଦେଖିବା ବାକ୍ୟରେ ମୁଖ୍ୟ ଭୂମିକାରେ ଥିବା ପଦକୁ ଆମେ ବିଶେଷ୍ୟ ପଦ ବୋଲି କହିଥାଉ। ତାହେଲେ ବାକ୍ୟରେ ଥିବା ମୁଖ୍ୟ ଭୂମିକାରେ ଥିବା ପଦକୁ ବିଶେଷ୍ୟ ପଦ ବୋଲି କହିଥାଉ। କୁହାଯାଏ। ତାହେଲେ a name of anything is called noun. ବାକ୍ୟରେ ମୁଖ୍ୟ ଭୂମିକାରେ ଥିବା ପଦକୁ ଆମେ ବିଶେଷ୍ୟ ପଦ ବୋଲି କହିଥାଉ। ତାହେଲେ ବିଶେଷ୍ୟ ପଦ ମାନେ କଣ ନା ନାଉନ। ନାଉନ ମାନେ ବିଶେଷ୍ୟ ପଦ, ଆମେ ଓଡ଼ିଆରେ ତାହାକୁ ବିଶେଷ୍ୟ ପଦ ବୋଲି କହିଥାଉ। ତାହେଲେ କଣ ନା ବାକ୍ୟରେ ଯେକୌଣସି ନାମକୁ ସୂଚାଉଥିବା ପଦକୁ ଆମେ କଣ କହିଥାଉ ନା ନାଉନ ବୋଲି କହିଥାଉ। ତାହେଲେ କଣ ହେଲା? A noun is a name of anything. For example, a name of a noun is a name of place, of a person, place, animal, things, ତାପରେ feeling, state, ବୁଝାଉଥାଉ କିମ୍ବା ଆନିମଲକୁ ବୁଝାଉଥାଉ କିମ୍ବା କୌଣସି ପ୍ରକାର ବସ୍ତୁକୁ ବୁଝାଉଥାଉ କିମ୍ବା କୌଣସି ପ୍ରକାର ଅନୁଭୂତି ବା ଭାବକୁ ବୁଝାଉଥାଉ, ତାପରେ କୌଣସି ସ୍ଥାନକୁ, ଯେମିତି ରାଜ୍ୟ, ଦେଶ, ଏଇସବୁକୁ। ତାପରେ ଆସିଲା କ୍ୱାଲିଟି, ଗୁଣବତ୍ତା। ତାହେଲେ କୌଣସି ଜିନିଷର ମାନେ ସେଇ ଜିନିଷଟା କେତେ ଭଲ ପରିମାଣରେ ବା ତାର ଗୁଣଟା କେତେ ଦୂର ଭଲ, ସେଇ ବିଷୟରେ ଆମକୁ ସୂଚେଇଥାଏ। ଆଚ୍ଛା, ତାହେଲେ ଇଏ ତ ଗଲା ଆମର କଣ ନା a noun is a name of a person, place, animal, things, feeling, state or quality. ତାହେଲେ ନାଉନଟା ଆମକୁ ଏଇ ବିଷୟରେ କଣ କରେ ନା ସାମାନ୍ୟ ଧାରଣା ଦେଇଥାଏ ବା ଜାଣିବାରେ ସାହାଯ୍ୟ କରିଥାଏ। ତାରପରେ ଦେଖିବା କଣ ନା ନାଉନକୁ ଆମର ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। It is divided by five part. ତାହେଲେ ଦେଖିବା ନାଉନକୁ ଆମର ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। କଣ କଣ? ଗୋଟେ ହେଲା କଣ ନା କମନ ନାଉନ, କମନ ନାଉନ। ତାପରେ ଆସିଲା ପ୍ରପର ନାଉନ, ପ୍ରପର ନାଉନ। ତାପରେ ଆସିଲା କଲେକ୍ଟିଭ ନାଉନ, କଲେକ୍ଟିଭ ନାଉନ। ତାପରେ ଆସିଲା କଣ ନା ମେଟେରିଆଲ ନାଉନ, ଆଉ ଗୋଟେ ଆସିଲା କଣ ନା ଅବଷ୍ଟ୍ରାକ୍ଟ ନାଉନ, ଅବଷ୍ଟ୍ରାକ୍ଟ ନାଉନ। ତାକୁ ପୁଣି ଆମେ ଦେଖିବା। ତାହେଲେ ଆମେ ତ ନାଉନକୁ ପାଞ୍ଚ ଭାଗରେ ବିଭକ୍ତ କରିଦେଲେ। ଗୋଟେ ହେଲା କଣ common noun, proper noun, collective noun, material noun ଆଉ ଅବଷ୍ଟ୍ରାକ୍ଟ ନାଉନ। ତାହେଲେ ଆମେ ଏଇ ବିଷୟରେ ଆଜି ଅଳ୍ପ ଅଳ୍ପ ଜାଣିବା। ସମସ୍ତେ ଲେଖିଲ? ଏବେ ମୁଁ ଲେଖି ଦଉଛି। ଆଚ୍ଛା, ଦେଖିବା କମନ ନାଉନ କହିଲେ କଣ ବୁଝା? What is common noun? Common noun means କଣ ନା noun that refer to a class of person, place, animal, things. ଏଟା ହେଲା ଜାତି ବାଚକ। Common noun means ଜାତିବାଚକ ବିଶେଷ୍ୟ ପଦ। ଆଚ୍ଛା, ତା ବିଷୟରେ ଆମେ ଜାଣିବା। A noun that refers to a class of persons, place, ତାପରେ ହେଲା animals ଆଉ things। ତାହେଲେ ଜାତିବାଚକ, ଜାତିବାଚକ ମାନେ କୌଣସି ଜାତି ବିଷୟରେ ଏହା ଆମକୁ ସୂଚନା ଦଉଥିବ। ଯେମିତି noun that refers to a class of କଣ ନା persons, place, animals, things. Person ମାନେ ବ୍ୟକ୍ତି ବିଶେଷ, ସ୍ଥାନ, ପଶୁ, ତାପରେ ଆସିଲା ବସ୍ତୁବାଚକ। ତାପରେ ଦେଖିବା ଆମର ରହିଲା କଣ ନା ପ୍ରପର ନାଉନ। ନେକ୍ସଟ ହେଲା କଣ ନା proper noun. Proper noun, proper noun ମାନେ କଣ ନା ପ୍ରପର ନାଉନ ମାନେ ହଉଛି ନାମବାଚକ। ପ୍ରପର ନାଉନ ମାନେ ହଉଛି ନାମବାଚକ ବିଶେଷ୍ୟ ପଦ। ତାହେଲେ ନାମବାଚକ ପଦରେ କଣ ରହିଲା? It refers to the particular name of Name of living beings or the non-living being, non-living. ତାହେଲେ କଣ ହେଲା ନା ଆମେ ଏଇ ଦିଟା ଆଗେ ଜାଣିବା। ତାହେଲେ ଆମର ପାଞ୍ଚଟି ନାଉନ ଅଛି। ପାଞ୍ଚଟି ନାଉନ, ଗୋଟେ ହେଲା କମନ ନାଉନ, ପ୍ରପର ନାଉନ, ତାପରେ ଆସିଲା କଣ କଲେକ୍ଟିଭ ନାଉନ, ତାପରେ ମେଟେରିଆଲ ନାଉନ ଆଉ ଆବଷ୍ଟ୍ରାକ୍ଟ ନାଉନ। ଏଇ ଆବଷ୍ଟ୍ରାକ୍ଟ ନାଉନ ବିଷୟରେ ଆମେ ଜାଣିବା ପରେ ଆଗେ ଏଇ ଦିଟା ଦେଖିବା। କମନ ନାଉନ ହଉଛି ଜାତିବାଚକ ବିଶେଷ୍ୟ, a noun that refer to a class of person, place, animals, things. ମାନେ କଣ ନା କମନ ନାଉନ ଟା ଆମକୁ କାହା କାହା ବିଷୟରେ ସୂଚନା ଦେଇଥାଏ? ହଉଛି ପର୍ସନ୍ସ, ବ୍ୟକ୍ତି ବିଶେଷ, ପ୍ଲେସ୍ ସ୍ଥାନ, ଆନିମଲ୍ସ ପଶୁ, ତାପରେ ଆସିଲା ଥିଙ୍ଗସ୍ ବସ୍ତୁ ବିଷୟରେ। ତାପରେ ଆସିଲା ପ୍ରପର ନାଉନ। ପ୍ରପର ନାଉନ ମାନେ ହଉଛି ନାମବାଚକ ବିଶେଷ୍ୟ, ଯାହା ଆମକୁ କୌଣସି ସ୍ଥାନ, ଯେମିତିକି ନା particular name of living beings or non living beings, ମାନେ ବାସ କରୁଥିବା ଜିନିଷ ହଉ କିମ୍ବା ବାସ ନ କରୁଥିବା ଜିନିଷ ବିଷୟରେ ସେ ଆମକୁ ସୂଚନା ଦେଇଥାଏ। ତାପରେ ଆସିଲା ଆମର କଣ ନା କଲେକ୍ଟିଭ ନାଉନ। ଏଇଟା ସବୁ ଲେଖିଲେ ପିଲାମାନେ? ଆଚ୍ଛା, ତାପରେ ଆସିଲା ଆମର କଲେକ୍ଟିଭ ନାଉନ। କଲେକ୍ଟିଭ ନାଉନ ମାନେ କଣ ଦେଖିବା। What is collective noun? Collective noun means ସମଷ୍ଟିବାଚକ। ତାହେଲେ ହେଲା କଣ ନା it refer to the collection of something. It refer to the collection of something. Collection of something. ତାହେଲେ ନେକ୍ସଟ ଆସିଲା ଚାରିରେ ରହିଲା କଣ ନା ମେଟେରିଆଲ ନାଉନ। ମେଟେରିଆଲ ନାଉନ ହେଲା କଣ ନା ବସ୍ତୁବାଚକ, ବସ୍ତୁ ବାଚକ ବିଶେଷ୍ୟ ପଦ। ତାହେଲେ କଣ ହେଲା ନା it refer to the matter or substance. It refer to the matter or substance. ଆଚ୍ଛା, ତ ସେଇ ଦିଟା ଆମେ ଜାଣିଲେ, କମନ ନାଉନ ଆଉ ପ୍ରପର ନାଉନ। କମନ ନାଉନ ରେ କି ରହୁଛି ନା noun that refer to a class of person, place, animals and things, ସେଗୁଡ଼ିକ ଗଲା। ତାପରେ ଏଇ ଦିଟା ହେଲା କଣ ନା it is refer to the collection of something. ଆମେ କିଛି କୌଣସି ମାନେ ସମଷ୍ଟିବାଚକ କୌଣସି ଜିନିଷକୁ ଏକତ୍ର କରିକିରି ଯୋଉଠିକି ଆମେ ଦେଇଥାଉ, ସେଇ ଜିନିଷଟାକୁ ଆମେ ସମଷ୍ଟିବାଚକ, ସମୂହ ଏକାଠି ଯୋଉଠି ଥାନ୍ତି। ତାହେଲେ ଏଇଟା କଣ କରେ ନା ସମଷ୍ଟିବାଚକ। It is refer to the collection of something, ଯୋଉଠିକି କିଛି ଆମେ ଏକତ୍ର କରିଥାଉ ତାହାକୁ କୁହାଯାଏ। ଯେମିତିକି ଗୋଟେ ହଉଛି କଣ ଏକ୍ଜାମ୍ପଲ ହେଲା କ୍ଲାସ, ସେଠି ସମସ୍ତେ ରହିଲେ। ତାପରେ ରହିଲା କଣ ନା ଭିଲେଜ, ତାପରେ ରହିଲା ସ୍କୁଲ, ଏଇସବୁ ରହିଥାଏ, କ୍ଲବ। ସେମିତି ଆସିଲା କଣ ନା ମେଟେରିଆଲ ନାଉନ ନା it is refer to the matter or substance. ତାର ଏକ୍ଜାମ୍ପଲ ହେଲା କଣ ନା ଗୋଲ୍ଡ, ଏକ୍ଜାମ୍ପଲ ହେଲା ଗୋଲ୍ଡ, ଚେୟାର, ତାପରେ ଆସୁଛି କଣ ନା ଷ୍ଟୋନ, ଏଇସବୁ ଜିନିଷ। ଏଗୁଡ଼ିକ ସମସ୍ତେ ଲେଖିନେଲେ? ଆଜିର ଆମେ ଏଇ ଚାରୋଟି ଯୋଉ ଆଲୋଚନା କଲେ, ସେଇ ଆଲୋଚନାରୁ ଏଇ ଚାରୋଟି ଯାକର ମୂଳ ତତ୍ତ୍ୱକୁ ଆମେ ବେଶ ମନେ ରଖିବା ଆଉ ମାଙ୍କ ଆଗରେ ଆଲୋଚନା କରିବା। ଆଉ ଯାହା ବାକି ରହିଲା ଆମେ ଆଗାମୀ କ୍ଲାସରେ ପଢିବା। ତେବେ ଆମେ ଏସବୁଟା ଲେଖିନେବା। ଆଜିର ଏସବୁ ହେଲା କଣ ନା CW ଆଲୋଚନା କରାହେଇଥିବା ନାଉନ ବିଷୟଟିକୁ, CW ରେ ଆଲୋଚନା କରାଯାଇଥିବା ନାଉନ ବିଷୟଟିକୁ ଭଲ ଭାବରେ ପଢିବା, ପଢି ମନେ ରଖିବା ଓ ଖାତାରେ ଲେଖିବା ସହିତ ମାଙ୍କ ସହ ଆଲୋଚନା କରିବା। ଆଜି ପାଇଁ ଏତିକି ପିଲାମାନେ, ରହିଲି। Have a good day, take care.